ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଝିଙ୍କିରିଆ ଗ୍ରାମ ପଞ୍ଚାୟତ ଅଧୀନ ଝିଙ୍କିରିଆ ଓ ଉଗୁପୁର ଗ୍ରାମର ଶତାଧିକ ଚାଷୀଙ୍କ ହାରାହାରି 200 ଏକର ଧାନ ଅଗାଡ଼ି ହୋଇଯାଇଛି। ଏ ସମ୍ପର୍କରେ ଚାଷୀମାନେ ଗତ ମଙ୍ଗଳବାର ଦିନ ବ୍ଲକ ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ଗତକାଲି ଜିଲ୍ଲା କୃଷି ଉପନିର୍ଦ୍ଦେଶକ କୈଳାସ ଚନ୍ଦ୍ର ପରିଡ଼ା, ବିଡିଓ ଶିବାନନ୍ଦ ସ୍ୱାଇଁ ଓ କୃଷି କର୍ମଚାରୀମାନେ କ୍ଷତିଗ୍ରସ୍ତ ଚାଷ ଜମିଗୁଡ଼ିକର ପରିଦର୍ଶନ କରିଥିଲେ। ପରିଦର୍ଶନ ସମୟରେ ଧାନ ଗଛର ନମୁନା ସଂଗ୍ରହ କରିଛନ୍ତି। ଅନ୍ୟପଟେ ବିଜେପି କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁଙ୍କ ସମେତ ଏକ ପ୍ରତିନିଧି ଦଳ ବିଭିନ୍ନ ଚାଷୀମାନଙ୍କୁ ଭେଟି ସମବେଦନା ଜଣାଇଥିଲେ। ଏହାସହ ତୁରନ୍ତ ଚାଷୀମାନଙ୍କୁ ବୀମା ଅର୍ଥ ଓ ଏକର ପ୍ରତି 30,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ ପାଇଁ ଦାବି କରିଥିଲେ। ତେବେ ଦାବି ଯଦି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ବିଜେପି ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି।
ଯେ ଚାଷ ଜମି ସମ୍ପୂର୍ଣ୍ଣ ଭାବେ ଉଜୁଡ଼ି ଯାଇଛି। 250 ହେକ୍ଟରରୁ ଅଧିକ ଜମି ଆମ ପଞ୍ଚାୟତରେ କ୍ଷତିଗ୍ରସ୍ତ ହୋଇଛି। ତ ଏଥିପ୍ରତି ସରକାର ସଜାଗ ହେବା ଦରକାର। ଚାଷୀ ସହିତ ଯେତେ ଭାଗ ଚାଷୀ ଅଛନ୍ତି, ତାଙ୍କ ଅନୁଦାନକୁ ମଧ୍ୟ କେମିତି ସେ କ୍ଷତିପୂରଣ ପାଇପାରିବେ, ସେ ପ୍ରତି ମଧ୍ୟ ଗୁରୁତ୍ୱ ଏବଂ ଯତ୍ନବାନ ହେବା ଦରକାର ଅଛି।
ଆମେ ରାଜ୍ୟ ସରକାରଙ୍କ ଠାରୁ ଦାବି କରୁଛୁ, ରାଜ୍ୟ ସରକାର ତୁରନ୍ତ ଏ ଯେଉଁ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଜମି ଯେଉଁ ଫସଲ କ୍ଷତି ହେଇଛି, ତାର ଆକଳନ କରିକି ତାର କ୍ଷତିପୂରଣ ଦିଅନ୍ତୁ। ପ୍ରତି ଏକର 30,000 ଟଙ୍କା ଚାଷୀମାନଙ୍କୁ କ୍ଷତିପୂରଣ ପ୍ରଦାନ କରନ୍ତୁ। ଚାଷୀମାନଙ୍କର କୃଷି ଋଣ ଛାଡ଼ କରନ୍ତୁ ଏବଂ ବିନା ସୁଧରେ କୃଷି ଋଣ ପ୍ରଦାନ କରନ୍ତୁ।
ଆମେ ବର୍ତ୍ତମାନ ଏଇ ଯେଉଁ ସାମ୍ପୁଲ୍ ନେଲୁ, ଏଇଟା ଓଏଟିକୁ ପଠାଯିବ। ସେମାନେ ଜାଣିବେ ଏଇଟା ଆକ୍ଚୁଆଲି ରୋଗ ଦ୍ୱାରା କି ଔଷଧ ଦ୍ୱାରା ତାର ପ୍ରଭାବ। ଆଜି ଆମେ ବିଡ଼ିଓ ସାଙ୍ଗେ ବସିକି ଏବେ ରିପୋର୍ଟ କରିବୁ, କଲେକ୍ଟରଙ୍କୁ ଦିଆଯିବ, କଲେକ୍ଟର ପଠାଇବେ ଓଏଟିକି। ସବୁ ପୁରା ବ୍ୟବସ୍ଥା କରାଯାଇଛି।
ବାଲେଶ୍ୱରରୁ କିଶୋର କୁମାର ବେହେରା ଓ ମନୋଜ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ବଡ଼ଫଟାମୁଣ୍ଡା ଗ୍ରାମରେ ସର୍ବପୁରାତନ କଳସୀ ଯାତ୍ରା ବଡ଼ ଧୁମଧାମରେ ଆୟୋଜିତ ହୋଇଯାଇଛି। ଏହି ପର୍ବରେ ମା କାଳୀ ଓ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା କରିବା ସହ ବରୁଆ ଅଣାଯାଇଥାଏ। ଏଠି ଲୋକେ ବିଭିନ୍ନ କ୍ଲେଶ ଦୂର କରିବା ପାଇଁ ମାଙ୍କ ଶରଣରେ ଯାଇଥାନ୍ତି। ଏହି ପୂଜାରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ଅବସରରେ ବିଭିନ୍ନ ପ୍ରକାର ଦୋକାନ ବଜାରରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା।
ଏখানে ବହୁତ ପରମ୍ପରାରୁ ଆମର ପ୍ରଜା ଅମଳରୁ ପୂଜା ଅର୍ଚ୍ଚନା ଚାଲିଛେ। ମାଙ୍କ ଦୁର୍ଗା ପୂଜା, ମା କାଳୀ ପୂଜା କରାହେସି। ଯେନ୍ମାନଙ୍କର ମାନସିକ ଥିସି, ସବୁ ଆଶା ପୂରଣ ହେସି। ଇନ ବହୁତ ପ୍ରକାର, ବହୁତ ଦୂର ଦୂରାନ୍ତରରୁ ଲୋକମାନେ ଆସନ୍ ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେସି। ଆର୍ ପରମ୍ପରା ଚାଲିଛେ ଆର୍ ସବୁ ଚାଲିଥିବା।
ଡୁଙ୍ଗୁରିପାଲିରୁ ପ୍ରେମଲାଲ ସେଠଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। 6 ଦଫା ଦାବି ନେଇ ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତ ମୋର୍ଚ୍ଚା ପକ୍ଷରୁ ଭୁବନେଶ୍ୱର ସ୍ଥିତ ଲୋୟର ପିଏମ୍ଜି ଠାରେ ଅଙ୍ଗନବାଡ଼ି କର୍ମଚାରୀମାନେ ଧାରଣା ଦେଇଥିଲେ। ଉତ୍ତରପ୍ରଦେଶରେ ଅଙ୍ଗନବାଡ଼ି କର୍ମୀଙ୍କ ଉପରେ ହୋଇଥିବା ଅତ୍ୟାଚାରକୁ ବିରୋଧ କରି ଏହି ଧାରଣା ଦିଆଯାଇଥିଲା। ତାହା ସହ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ କର୍ମଚାରୀମାନେ ନାରାବାଦୀ ମଧ୍ୟ କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କପ୍ତିପଦା ଥାନା ଚତୁରୀଘାଟି ଗାଁରେ ଦୁଇ ନାବାଳିକଙ୍କ ପୋଖରୀରେ ବୁଡ଼ି ସଲିଳ ସମାଧି ହୋଇଯାଇଛି। ସୂଚନା ଅନୁଯାୟୀ, ସେହି ଗ୍ରାମର ରମାକାନ୍ତ ନାୟକଙ୍କ ଝିଅ ଅର୍ପିତା ଓ ଟୁକୁ ସୋରେନଙ୍କ ଝିଅ ଜାସ୍ମିନ୍ ଅଙ୍ଗନବାଡ଼ିରୁ ପଢ଼ା ସାରି ଘରକୁ ଫେରୁଥିବା ବେଳେ ଶୌଚ ପାଇଁ ଏକ କୃତ୍ରିମ ପୋଖରୀକୁ ଯାଇଥିଲେ। ତେବେ ଲଗାଣ ବର୍ଷାରେ କେତେ ପାଣି ହୋଇଛି ତାହା କଳନା ନ କରିପାରି ନାବାଳିକା ଝିଅ ଦୁଇଟି ମୃତ୍ୟୁର ଶିକାର ହୋଇଛନ୍ତି। ଛୋଟ ଛୋଟ ପିଲାମାନଙ୍କୁ ନିଜ ଦାୟିତ୍ୱରେ ଘରେ ପହଞ୍ଚାଇବା ଦାୟିତ୍ୱ ଅଙ୍ଗନବାଡ଼ିର ଥିବାବେଳେ ଏହି ନାବାଳିକାଙ୍କ ମୃତ୍ୟୁକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ପୋଖରୀପଡ଼ା ଗାଁ ଏମ୍ଏନ୍ ହାଇସ୍କୁଲ ପଡ଼ିଆରୁ ବାହାରି ପଟ୍ଟାମୁଣ୍ଡାଇ ସହର ପରିକ୍ରମା କରିବା ପରେ ଏକ ସାଧାରଣ ସଭାର ଆୟୋଜନ ହୋଇଥିଲା। ଏଥିରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ଜିଲ୍ଲା ବିଜୁ ଜନତା ଦଳ ସଭାପତି ଧ୍ରୁବ ସାହୁ, ବିଧାୟକ କିଶୋର ତରାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମାନସ ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ।
ତେବେ ଏଥିରେ ସାଂଗଠନିକ ସ୍ଥିତିର ସମୀକ୍ଷା, ସଂଗଠନ ଭିତରେ ଥିବା ଦୁର୍ବଳତାକୁ ଖୋଜି ବାହାର କରିବା, ତଳସ୍ତରର ସଂଗଠନକୁ ମଜବୁତ କରିବା ତଥା ବିଜୁ ଜନତା ଦଳର ଦାରିଦ୍ର୍ୟ ଦୂରୀକରଣ ଯୋଜନା ତଳସ୍ତରର ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ତାହା ସଚେତନ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦିଆଯାଇଥିଲା।
ମୟୂରଭଞ୍ଜରୁ ମାଲକାନଗିରି, ପଟ୍ଟାମୁଣ୍ଡାଇରୁ ପାରଳାଖେମୁଣ୍ଡି, ସାରା ଓଡ଼ିଶାରେ ଓଡ଼ିଶାର ପୁରୋଧା ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ପଦଯାତ୍ରା ହେଉଛି, ଜନସମ୍ପର୍କ ପଦଯାତ୍ରା, ଆମ ଗାଁ ଆମ ବିକାଶ, ଯେଉଁଥିରେ କି ନବୀନ ବାବୁଙ୍କର ଗତ 17 ବର୍ଷର କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ଉପସ୍ଥାପିତ କରିବା ଏବଂ କେନ୍ଦ୍ର ସରକାରଙ୍କର ବୈମାତୃକ ମନୋଭାବକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ସମ୍ପର୍କ ଯାତ୍ରା।
କେନ୍ଦ୍ରାପଡ଼ାରୁ ହିମାଦ୍ରି ଭୂଷଣ ମାଝୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ବିଭିନ୍ନ ଖଣି ଅଞ୍ଚଳରେ ସତର୍କତା ସଚେତନତା ଆରମ୍ଭ ହୋଇଯାଇଛି। ବ୍ରଜରାଜନଗର ଅନ୍ତର୍ଗତ ଇବ୍ ଭ୍ୟାଲି ଏରିଆ ପ୍ରବନ୍ଧକ କାର୍ଯ୍ୟାଳୟ ପରିସରରେ ଏହା ଆରମ୍ଭ ହୋଇଯାଇଛି। ଏହି ସଚେତନତା କାର୍ଯ୍ୟକ୍ରମକୁ ମହାପ୍ରବନ୍ଧକ ମଧୁସୂଦନ ଶର୍ମା ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମସ୍ତ କର୍ମଚାରୀ ଦୁର୍ନୀତିଠାରୁ ଦୂରରେ ରହି କାର୍ଯ୍ୟ କରିବା ପାଇଁ ଶପଥ ନେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଏକ ସପ୍ତାହ ଧରି ଚାଲିବ। ଝାରସୁଗୁଡ଼ାରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ବିଶ୍ୱ ମିତବ୍ୟୟତା ଦିବସ ଅବସରରେ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମିତବ୍ୟୟୀ ହୋଇ ଧନ ସଞ୍ଚୟ କରିବା ନିଜ ଭବିଷ୍ୟତ ତଥା ଦେଶ ଗଢ଼ିବା ବାର୍ତ୍ତା ପ୍ରଚାର କରି ସମ୍ବଲପୁରର ଜିଲ୍ଲା ସ୍ୱଳ୍ପ ସଞ୍ଚୟ କାର୍ଯ୍ୟାଳୟ ପକ୍ଷରୁ ବିଶେଷ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୋଇଲା କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କର ସଂଗଠନ ଓଡ଼ିଶା କୋଲ୍ ମାଇନ୍ସ ଲେବର ଫେଡେରେସନ ପକ୍ଷରୁ ଏମ୍ସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ବାହାରେ ଧାରଣା ଦିଆଯାଇଥିଲା। ବିଶେଷ କରି କେନ୍ଦ୍ର ସରକାର କୋଲ୍ ଇଣ୍ଡିଆ ପାଇଁ ଯେଉଁ ନୂଆ ଶ୍ରମିକ ନୀତି କାର୍ଯ୍ୟକାରୀ କରିବାକୁ ଯୋଜନା କରିଛନ୍ତି, ତାହାକୁ ନେଇ ସାରା ଦେଶର ବିଭିନ୍ନ କୋଇଲା ଶ୍ରମିକ ସଂଗଠନର ଏହି ଧାରଣା। ବୁର୍ଲାଠାରେ ଥିବା ଏମ୍ସିଏଲ୍ ମୁଖ୍ୟାଳୟ ବାହାରେ ଏଚ୍ଏମ୍ଏସ୍ ସହ ସାମିଲ ଥିବା କୋଇଲା ସଂଗଠନ ଓଡ଼ିଶା କୋଲ୍ ମାଇନ୍ସ ଲେବର ଫେଡେରେସନ ପକ୍ଷରୁ ଧାରଣା ଦିଆଯାଇ କେନ୍ଦ୍ର ସରକାରଙ୍କ ଏହି କୋଇଲା ଶ୍ରମିକ ମାରଣା ନୀତିର ଦୃଢ଼ ପ୍ରତିବାଦ କରାଯାଇଥିଲା। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କେନାଲରୁ ଅଜଣା ବ୍ୟକ୍ତିର ମୃତଦେହ ଉଦ୍ଧାର। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ତାଳଦଣ୍ଡା କେନାଲରୁ ଏକ ଅଜଣା ବ୍ୟକ୍ତିଙ୍କର ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଉକ୍ତ ବ୍ୟକ୍ତିର ବୟସ ପାଖାପାଖି 50 ହେବ ବୋଲି ପୋଲିସ ଅନୁମାନ କରୁଛି। ତାହା ସହ ମୃତ ବ୍ୟକ୍ତିର ଶରୀରରେ ଗଭୀର କ୍ଷତ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଖବର ପାଇ କିଶୋରନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ବ୍ୟକ୍ତିର ପରିଚୟ ମିଳିପାରିନଥିବା ବେଳେ କେହି ହତ୍ୟା କରି ବ୍ୟକ୍ତିଙ୍କୁ ଫୋପାଡ଼ି ଦେଇଥିବା ଅନୁମାନ କରୁଛି ପୋଲିସ। ବିରିଡ଼ିରୁ ବସନ୍ତ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଶିକ୍ଷା ସହାୟିକାମାନଙ୍କୁ ନିୟମିତ କରିବା ଦାବିରେ ଶିକ୍ଷା ସହାୟିକା ସଂଘ ପକ୍ଷରୁ ଏକ ବିଶାଳ ର୍ୟାଲିର ଆୟୋଜନ କରାଯାଇଥିଲା। ର୍ୟାଲିଟି ଭୁବନେଶ୍ୱର ସ୍ଥିତ ରେଳ ଷ୍ଟେସନରୁ ବାହାରି ଲୋୟର ପିଏମ୍ଜି ଠାରେ ପହଞ୍ଚିଥିଲା। ଏହି ସହାୟକମାନେ 2003, 2004 ମସିହାରୁ ଶିକ୍ଷା ସହାୟକ ଭାବେ ଯୋଗ ଦେଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରାଯାଇ ନାହିଁ। ସରକାର ପ୍ରତିଶ୍ରୁତି ଦେଇଥିଲେ 6 ବର୍ଷ ପରେ ନିୟମିତ କରିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନିୟମିତ କରାଯାଇ ନାହିଁ। ଏହାକୁ ପ୍ରତିବାଦ କରି କର୍ମୀମାନେ ଏହି ର୍ୟାଲି କରିଥିଲେ। ଭୁବନେଶ୍ୱରରୁ ଅଶୋକ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ହଳ କରୁଥିବା ସମୟରେ ପାୱାର ଟିଲର ଚାପି ହୋଇ ଯୁବକଙ୍କ ମୃତ୍ୟୁ। ଘଟଣାଟି ଘଟିଛି କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ବ୍ଲକରେ। ସୂଚନା ଅନୁଯାୟୀ, ଚମ୍ପୁଆ ଏନ୍ଏସି ଅନ୍ତର୍ଗତ ପିପି ନମ୍ବର ୱାର୍ଡରେ ରହୁଥିବା ବିଶ୍ୱନାଥ ନାୟକ ଏକ ବ୍ୟକ୍ତି ନିଜ ପାୱାର ଟିଲରରେ ଜମିରେ ଚାଷ କରୁଥିବା ବେଳେ ଅସାବଧାନତା କାରଣରୁ ପାୱାର ଟିଲର ମଧ୍ୟରେ ଚାପି ହୋଇଯାଇଥିଲେ।
ସ୍ଥାନୀୟ ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଚମ୍ପୁଆ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ଚମ୍ପୁଆ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଛି। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।